ନମସ୍କାର, ମୁଁ ରାଜେଶ୍ୱରୀ ପଣ୍ଡା। ଆଜିର ମୋର କବିତାର ଶୀର୍ଷକ ଦୁଃଖ। ଦୁଃଖ। ଶୁଣିଥିଲି ଦୁଃଖ କହିଦେଲେ କାଳେ ମନ ହାଲକା ହୋଇଯାଏ। ଶୁଣିଥିଲି ଦୁଃଖ କହିଦେଲେ କାଳେ ମନ ହାଲକା ହୋଇଯାଏ, କିନ୍ତୁ କିଛି ଦୁଃଖ ଏମିତିଆ ବି ଅଛି, କିନ୍ତୁ କିଛି ଦୁଃଖ ଏମିତି ବି ଅଛି ମନ ଭିତରେ ରହିଯାଏ। ନା ସେ ଦୁଃଖକୁ କାହାକୁ କହି ହୁଏ, ନା ସେ ଦୁଃଖକୁ କାହାକୁ କହି ହୁଏ, ନା ସେ ଦୁଃଖକୁ ସହି ହୁଏ। ସବୁ ଖାଲି ଲୁହ ହୋଇ ବହିଯାଏ, ସବୁ ଖାଲି ଲୁହ ହୋଇ ବହିଯାଏ। ହଁ, ଲୁହ ହୋଇ ବହିଯାଏ। ଦିବସେ ଅଦେଖା ଲୁହକୁ ଲୁଚାଇ ହସିବାକୁ ହିଁ ପଡ଼ିଥାଏ, ଆଉ ରାତ୍ରିରେ ନିଜେ କାନ୍ଦି ନିଜକୁ ବୁଝାଇବାକୁ ହୋଇଥାଏ, ନିଜେ କାନ୍ଦି ନିଜକୁ ବୁଝାଇବାକୁ ହୋଇଥାଏ। ଅଦେଖା ସେ ଅଶ୍ରୁର ଅକୁହା କଥା, ଅଦେଖା ସେ ଅଶ୍ରୁର ଅକୁହା କଥା ହୃଦୟ ଛନ୍ଦି ହୋଇଯାଏ, ହୃଦୟ ଛନ୍ଦି ହୋଇଯାଏ। କାଳେ କିଏ କ'ଣ ଭାବିଦେବ ଭାବି, କାଳେ କିଏ କ'ଣ ଭାବିଦେବ ଭାବି କହିବାକୁ ମନେ ଡରିଥାଏ। ନିକାଞ୍ଚନ ରାତ୍ରିରେ ହୃଦୟରେ, ନିକାଞ୍ଚନ ରାତ୍ରିରେ ହୃଦୟରେ ଯେବେ ଉଠିଥାଏ ରେ କୋହ, ନୟନ ଝରିଯାଏ, ନୟନରୁ ଝରିଯାଏ ଆପେ ଆପେ କେତେ ଯେ ଲବଣାକ୍ତ ଲୁହ। ଅବୁଝା ବିରହଟା ଦିଏ ଦରଜ, ଅବୁଝା ବିରହଟା ଦିଏ ଦରଜ, ସୁଝୁଛି ସୁଖର କରଜ, ସୁଝୁଛି ସୁଖର କରଜ। ଆଖିରେ ଭରି ରଖି ଆଖିଏ ଲୁହ, ଆଖିରେ ଭରି ରଖି ଆଖିଏ ଲୁହ, ହସିବାକୁ ହୁଅଇ ସଜ, ହସିବାକୁ ହୁଅଇ ସଜ। ଦୁଃଖ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।